ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରା ଗ୍ରାମପଞ୍ଚାୟତର ମର୍ଦୋଳ ଗ୍ରାମରୁ ଆହତ ଅବସ୍ଥାରେ ଏକ ହରିଣ ଉଦ୍ଧାର କରାଯାଇଛି। 11ଟା ସମୟରେ ମର୍ଦୋଳ ଗ୍ରାମର ରଞ୍ଜନ କୁମାର ବିଶ୍ୱାଳଙ୍କ ଗୁହାଳ ଘର ଭିତରୁ ଏକ ପ୍ରାପ୍ତ ବୟସ୍କ ହରିଣ ପଶି ଆସିଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ହରିଣଟିକୁ କାବୁ କରି ଜଗତସିଂହପୁର ଜିଲ୍ଲାର ଧତରଙ୍ଗଡ଼ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ହରିଣଟିକୁ କାବୁ କରି ଜଗତସିଂହପୁର ଜିଲ୍ଲାର ଧରତଙ୍ଗଗଡ଼ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ବନ କର୍ମଚାରୀମାନେ ପହଞ୍ଚି ସୁରକ୍ଷିତ ଅବସ୍ଥାରେ ହରିଣଟିକୁ ଗ୍ରାମବାସୀଙ୍କ ନିକଟକୁ ନେଇଥିଲେ। ଏକାଧିକ ହରିଣ ଏହି ଅଞ୍ଚଳରୁ ଆସିଥିବା ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି।
ହରିଣ ହଠାତ୍ ଆସିକି ଆମ ଘର ଭିତରେ ପଶିଗଲା। ପଶିଗଲା ପରେ ମୁଁ ମିସେସ୍ କ'ଣ କଲେ ନା, ତାକୁ ଧରିବା ପାଇଁକି ଗୋଟେ ଚେଷ୍ଟା କଲେ। ସିଏ ହରିଣକୁ ନ ଧରିପାରି ହରିଣ କୁଦି ପକେଇଲା। ହଁ, କୁଦି ପକେଇବା ଦ୍ୱାରା ଘରେ ଏତେ ଜୋରରେ ଡିଆଁ ଡିଇଁ କଲା ଯେ ଆମର ଗୁଡ଼ାଏ ଧାନ ଫାନ ସବୁ ବସ୍ତା ଗୁଡ଼ା ଫଟେଇ ଫାଟେଇ ଦେଇଛି। ତାର ମୁହଁ ଫାଟି ଯାଇଛି, ସେ ଗ୍ରିଲ୍ କାନ୍ଥ ଦେହରେ ମାଡ଼ ହେଇକିରି ମାଡ଼ ହେଇ ଫାଟିଯିବା ଦ୍ୱାରା ତାକୁ ଯାଇ ହଉ କୌଣସି ପ୍ରକାର କିଛି ପିଲା ଆମ ପଡ଼ୋଶୀ ଆସିକିରି ପହଞ୍ଚି ଯାଇକିରି କୌଣସି ପ୍ରକାର ତାକୁ ଆୟତ୍ତ କରି ତାକୁ ରଖିଥିଲେ ସୁରକ୍ଷାରେ। ଆଜି ଆସି ବର୍ତ୍ତମାନ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିବା ଦ୍ୱାରା ସେମାନେ ଆସିକିରି ତାକୁ ନେଇକିରି ଗାଡ଼ିରେ ଯାଇ କହିଲେ ଆମକୁ ଯେ ଆମେ ଛାଡ଼ିବୁ, ହରିଣ ଦୌଡ଼ୁଥିବ, ଆମେ ଫଟୋ ଉଠେଇକିରି ତାକୁ ଆପଣଙ୍କ ପାଖକୁ ଛାଡ଼ିବୁ। ଏଇଟା ହିଁ ସେ କହିକିରି ଆମକୁ।